ଆମ ଜୀବନ ପାଇଁ ପ୍ରଭୁଙ୍କର କ'ଣ ଉଦ୍ଦେଶ୍ୟ ଅଛି, ତାହା ଜାଣିବାକୁ ହେଲେ ପ୍ରତିଦିନ ତାଙ୍କ ବାକ୍ୟ ପାଠ କରିବା ଆବଶ୍ୟକ। ତାଙ୍କ ବାକ୍ୟ ଆମକୁ ଶକ୍ତି ଓ ସାହସ ଦିଏ, ପୁଣି ସାନ୍ତ୍ୱନା ଦିଏ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବା ସୁଯୋଗ ପାଇଛୁ। ଆପଣ ନିୟମିତ ଏ କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ। ଆଶା ଭରା ନାରୀ, ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ। ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆଶା ଭରା ନାରୀ, ଆଶା ଭରା ନାରୀ।
ମୁଁ ବିନ୍ଦୁ, ଆଜିର କାର୍ଯ୍ୟକ୍ରମର ପରିଚାଳିକା। ଆମ ସହିତ ଅଛନ୍ତି ଏଲେନ୍ ଦିଦି। ଏଲେନ୍ ଦିଦି, ନମସ୍କାର।
ନମସ୍କାର ବିନ୍ଦୁ ଭଉଣୀ।
ଆମ କାର୍ଯ୍ୟକ୍ରମକୁ ଆପଣ ଆଜି ଆସିପାରିଥିବାରୁ ବିଶେଷ ଧନ୍ୟବାଦ।
ଆପଣ ମୋତେ ନିମନ୍ତ୍ରଣ କରିଥିବାରୁ ବିଶେଷ ଧନ୍ୟବାଦ।
ଇଲେନ୍ ଦିଦି, ଆପଣ ଲକ୍ଷ୍ୟ କରିଛନ୍ତି କି ଆଦି ପୁସ୍ତକର ପ୍ରଥମ ପର୍ବରେ ଏକ ବୃକ୍ଷ ଅଛି? ପ୍ରଥମ ଗୀତ, ନୂତନ ନିୟମର ପ୍ରଥମ ପର୍ବ ଏବଂ ପ୍ରକାଶିତ ବାକ୍ୟ ଶେଷ ପର୍ବରେ। ଏହା ପତନ ହେଉ, ବନ୍ୟା ହେଉ, ବାଇବେଲର ପ୍ରତ୍ୟେକ ପ୍ରମୁଖ ଘଟଣାଗୁଡ଼ିକରେ ଏକ ବୃକ୍ଷକୁ ନିଦର୍ଶନ ଭାବେ ରଖାଯାଇଛି।
ୱାଓ, ତାହା ଆଶ୍ଚର୍ଯ୍ୟଜନକ। ମୁଁ ଅନୁମାନ କରୁଛି କାରଣ ଗଛଗୁଡ଼ିକ ପୃଥିବୀର ସର୍ବପୁରାତନ ଜୀବ ଅଟେ। ଆଜି ଜୀବନ୍ତ ବୃକ୍ଷ ଅଛି ଯାହା ଖ୍ରୀଷ୍ଟଙ୍କ ସମୟରେ ମଧ୍ୟ ଥିଲା।
ବୃକ୍ଷଗୁଡ଼ିକ 10,000 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବେ। ମଣିଷ ଭାବରେ ମୁଁ ଭାବୁଛି ଯେ ଆମେ ପ୍ରାୟତଃ ଅନନ୍ତ ବିଷୟଗୁଡ଼ିକରୁ ଦୃଷ୍ଟି ହରାଇଥାଉ, କିନ୍ତୁ ପ୍ରଭୁ ଚାହାନ୍ତି ଯେ ଏହି ବୃକ୍ଷଗୁଡ଼ିକ ଦେଖି ଆମେ ଅନନ୍ତ ବିଷୟଗୁଡ଼ିକ ସମ୍ବନ୍ଧରେ ଚିନ୍ତା କରୁ।
ଗଛ ବିଷୟରେ କହିବାକୁ ଗଲେ ମୋ ଆଗ ଅଗଣାରେ ଏହି ଗଛ ଅଛି ଯାହା ମୋତେ ଟିକେ ଚିନ୍ତାରେ ପକାଏ। ଏହା ଜୋରସେ ହଲେ, କିନ୍ତୁ ଏହା କଦାପି ଭାଙ୍ଗେ ନାହିଁ କିମ୍ବା ବଢ଼ିବା ବି ବନ୍ଦ କରେ ନାହିଁ। ଏହା କେବଳ ସରୁ ପୁଣି ଆକର୍ଷଣୀୟ ଆଉ ଗାଢ଼ ସବୁଜ, ସୁନ୍ଦର ଆକୃତିର ଏବଂ ସୁଗନ୍ଧିତ ଫୁଲ ଦେଇଥାଏ। କିନ୍ତୁ ଥରେ ଯେବେ ଜୋରସେ ପବନ ବହେ, ଏହା ଭୟଙ୍କର ଭାବେ ଦୋହଲିଯାଏ। ବର୍ତ୍ତମାନ ଗଛଟି 25 ଡିଗ୍ରୀ କୋଣରେ ଝୁଙ୍କିକି ରହିଛି। ଏହା ଅତ୍ୟନ୍ତ ଦୁଃଖର ବିଷୟ ଯେ ଏପରି ଏକ ସୁନ୍ଦର ଦେଖାଯାଉଥିବା ଆକର୍ଷଣୀୟ ବୃକ୍ଷ ନିଜେ ଦୃଢ଼ ଭାବେ ସିଧାରେ ନିଜକୁ ଧରି ରଖିପାରିବ ନାହିଁ।
ମୁଁ ତୁମ ପରି ଅନେକ ବୃକ୍ଷ ବିଷୟରେ ଶୁଣିଛି, କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହେଉଛି ଯେ ଶକ୍ତିଶାଳୀ ମୂଳ ହିଁ ଅଭିବୃଦ୍ଧିକୁ ସ୍ଥିର କରିଥାଏ। ଗଛର ଚେର ମାଟିରୁ ଜଳ ଏବଂ ପୁଷ୍ଟିକର ଖାଦ୍ୟ ଆଣେ ଏବଂ ଏହି ପୋଷକ ତତ୍ତ୍ୱକୁ ଭୂମି ଉପରେ ଥିବା ଗଛର ଫଳ ପ୍ରଦାନକାରୀ ଅଂଶରେ ଯୋଗାଇଥାଏ। ମରୁଡ଼ି ସମୟରେ ମଧ୍ୟ ଗଛର ଚେର ମାଟିର ଗଭୀରତାକୁ ଯାଇ, ଅର୍ଥାତ୍ କଷ୍ଟସାଧ୍ୟ ସ୍ଥାନକୁ ଯାଇ ଆର୍ଦ୍ରତା ଖୋଜି ବାହାର କରେ, ଯାହାଦ୍ୱାରା ସେ ଖାଦ୍ୟ ଆଣି ପୁରା ଗଛଟିକୁ ବଞ୍ଚିବାରେ ଓ ଫଳ ଦେବାରେ ସାହାଯ୍ୟ କରେ। ମୂଳ ମଧ୍ୟ ସ୍ଥିରତା ଏବଂ ଶକ୍ତି ଯୋଗାଇଥାଏ, ଯାହାକି ଏକ ଗଛକୁ ମାଟିରେ ଦୃଢ଼ ଭାବରେ ଲଗାଯାଇଥାଏ। ଝଡ଼ ଏବଂ ପ୍ରବଳ ପବନ ଆସିବା ସମୟରେ ଏହା ଗଛକୁ ଉପୁଡ଼ିବାରୁ ରଖିଥାଏ।
ଏହା ମୋତେ ଗୀତ ସଂହିତା 1 ପର୍ବ 1 ପଦକୁ ମନେ ପକାଇ ଦିଏ। ଦାଉଦ ପ୍ରଭୁଙ୍କୁ ସନ୍ତୁଷ୍ଟ କରୁଥିବା ଏବଂ ପ୍ରତିଦିନ ତାଙ୍କ ବାକ୍ୟ ଉପରେ ଧ୍ୟାନ କରୁଥିବା ନଦୀ କୂଳରେ ଲଗାଯାଇଥିବା ଗଛ ସହିତ ତୁଳନା କରିଥିଲେ। ଶାସ୍ତ୍ରର ଶେଷ ଧାଡ଼ିରେ କୁହାଯାଇଛି ଯେ ଏହି ବ୍ୟକ୍ତି ସଫଳ ହେବେ। ଆମକୁ ନଦୀ କୂଳରେ ଲଗାଯାଇଥିବା ଗଛ ପରି ହେବାକୁ ଇଚ୍ଛା କରିବା ଆବଶ୍ୟକ। ଆମର ମୂଳ ପାଣିରେ ଥିଲେ ଆମେ ସବୁବେଳେ ଠିକ୍ ପୋଷଣ ପାଇପାରିବୁ ଓ ଠିକ୍ ସମୟରେ ଫଳ ଫଳିପାରିବୁ।
ଠିକ୍ କହିଲେ ଇଲେନ ଦିଦି। ଯେହେତୁ ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ଶିଖୁ, ଯୀଶୁଙ୍କ ଉପରେ ଆମର ଭରସା ଏବଂ ବିଶ୍ୱାସ ରହିଲେ ଆମେ ନିରନ୍ତର ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହୋଇପାରିବା। ପରିସ୍ଥିତି ଚତୁଃପାର୍ଶ୍ୱରେ ଯାହା ବି ଥାଉ ନା କାହିଁକି, ଆମେ ନିଜ ମଧ୍ୟରେ ଶାନ୍ତ ହୋଇ ରହିଥାଉ, କାରଣ ଆମ ମଧ୍ୟରେ ପ୍ରଭୁଙ୍କ ଉପସ୍ଥିତି, ଶକ୍ତି ଓ ଧୈର୍ଯ୍ୟ କାମ କରୁଥାଏ ଓ ଆମେ ନଦୀ କୂଳରେ ଲଗାଯାଇଥିବା ଗଛ ପରି ହୋଇଥାଉ।
ବର୍ତ୍ତମାନ ଲିବାନନ ପର୍ବତରେ ବଢ଼ୁଥିବା ଏରସ ବୃକ୍ଷଗୁଡ଼ିକ ବାଇବଲରେ ଏକ ବିଶେଷ ମହତ୍ ସ୍ଥାନ ପାଇଛି। ପ୍ରଥମ ରାଜାବଳୀ 7 ପର୍ବ 2 ପଦ 3 ପଦରେ ଈଶ୍ୱରଙ୍କ ମନ୍ଦିର ନିର୍ମାଣ ପାଇଁ ସଲୋମନ ସେହି ଶକ୍ତିଶାଳୀ କାଠ ବ୍ୟବହାର କରିଥିଲେ। ଏରସ ଗଛକୁ ସଂସ୍କୃତ ଭାଷାରେ ଦେଓଦର ଓ ଓଡ଼ିଆରେ ଦେବଦାରୁ କୁହାଯାଏ, ଯାହାର ଅର୍ଥ ହେଉଛି ଟିମ୍ବର ଅଫ୍ the gods, ମାନେ ରାଜାଙ୍କର କାଷ୍ଠ। ପ୍ରାଚୀନ ସୁମେରୀୟମାନେ ଏହାକୁ ବିଶ୍ୱ ବୃକ୍ଷ ବୋଲି କହୁଥିବା ବେଳେ ଅନ୍ୟମାନେ ଏହାକୁ ଜୀବନର ବୃକ୍ଷ ବୋଲି କହିଥିଲେ।
ବାଇବଲ ଏରସ ଗଛ ବିଷୟରେ କହେ ଯେ ଏହା ଶକ୍ତିଶାଳୀ, ସୁନ୍ଦର, ଲମ୍ବା ଏବଂ ସୁଗନ୍ଧିତ ଏବଂ ଏହାର ମୂଳ ଦୃଢ଼ ଅଟେ। ଆପଣ ଦେଖିଥିବେ, ଏରସ ଗଛ 120 ଫୁଟ ଉଚ୍ଚତାରେ ବଢ଼ିଥାଏ ଏବଂ ଏହାର ଶାଖା ଗଛରୁ 50 ଫୁଟ ଭୂ ସମାନ୍ତର ଭାବରେ ବିସ୍ତାରି ହୋଇଥାଏ। ଏହି ବିଶାଳ ଶରୀରକୁ ସ୍ଥିର ରଖିବା ପାଇଁ ଏହାର ଚେରଗୁଡ଼ିକ ଗଭୀରକୁ ଯିବାକୁ ପଡ଼ିବ।
ଠିକ୍ ଏହିପରି ଆମେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଏବଂ ତାଙ୍କ ସତ୍ୟତାରେ ଗଭୀର ଭାବରେ ଦୃଢ଼ୀଭୂତ ହେବା ଆବଶ୍ୟକ। ଏରସ ଗଛ ଅତୁଳନୀୟ, କାରଣ ଏହାର ଚେର 10 କିମ୍ବା 15 ଫୁଟ ତଳେ ନୁହେଁ, ବରଂ ପ୍ରାୟ 30 ଫୁଟ ତଳକୁ ଯାଏ। ଆମକୁ ମଧ୍ୟ ଏପରି ନିଜକୁ ଈଶ୍ୱରଙ୍କର ବାକ୍ୟରେ ଦୃଢ଼ କରିବାର ଅଛି।
ଗୀତ ସଂହିତା 104 ପର୍ବ 16 ଏବଂ 17 ଦର୍ଶାଏ ଯେ ଏରସ, ଯାହାକୁ ଈଶ୍ୱର ସୃଷ୍ଟି କରିଛନ୍ତି, ତା ଅନେକ ପକ୍ଷୀ ଓ ଛୋଟ ଛୋଟ ଜୀବନକୁ ଆଶ୍ରୟ ଦେଇଥାଏ। ପୁଣି କିଛି ବୃକ୍ଷ ଅଛନ୍ତି ଯେଉଁମାନେ ପାଖାପାଖି ହୋଇ ବଢ଼ନ୍ତି, ପୁଣି ନିଜ ଡାଳକୁ ଅନ୍ୟ ଉପରେ ଲଦିଥାନ୍ତି ଓ ଅନ୍ୟ ଗଛର ଡାଳର ଭାର ମଧ୍ୟ ବହନ କରନ୍ତି। ଯେବେ ଗୋଟେ ଗଛର ମୂଳ ଉପୁଡ଼ିଯାଏ କୌଣସି କାରଣରୁ, ତେବେ ଅନ୍ୟ ଗଛର ସାହାରା ନେଇ ଡାଳଗୁଡ଼ିକ ବଞ୍ଚିଥାନ୍ତି। ବିଶ୍ୱାସୀ ଭାଇ ଓ ଭଉଣୀମାନଙ୍କ ସଙ୍ଗେ ରହି ବଢ଼ିବାର କେତେ ସୁନ୍ଦର ଉଦାହରଣ। ଜଣେ ଯେତେବେଳେ ଭାଙ୍ଗି ପଡ଼େ, ଆମେ ସେତେବେଳେ ତାଙ୍କର ସାହାରା ହେଉ, ଉତ୍ସାହ ହେଉ, ତାଙ୍କ ବଳ ହେଉ। କିନ୍ତୁ ଆମ ମୂଳ ଯଦି ଦୃଢ଼ ନଥିବ, ତେବେ ଆମେ କ'ଣ ଅନ୍ୟର ସାହାରା ହୋଇପାରିବା କି?
ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଏକ ସତ୍ୟ ଘଟଣା କହୁଛି। ଜଣେ ଭଉଣୀ ଯେତେବେଳେ ବିଶ୍ୱାସରେ ବଢ଼ିବା ଆରମ୍ଭ କଲେ, ସେତେବେଳେ ସେ ବହୁତ ଆଗ୍ରହର ସହ ଓ ଦୃଢ଼ତାର ସହ ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ, ଅନ୍ୟ ବିଶ୍ୱାସୀମାନଙ୍କ ସଙ୍ଗେ ମିଶୁଥିଲେ ଓ ପ୍ରାର୍ଥନାରେ ଲାଗି ରହୁଥିଲେ। ଏସବୁ ତାଙ୍କ ସ୍ୱାମୀଙ୍କୁ ପସନ୍ଦ ନଥିଲା। ଏହିପରି ସମୟରେ ହଠାତ୍ ଜଣାପଡ଼ିଲା ଯେ ତାଙ୍କର ଏକମାତ୍ର ପୁଅ, ଯିଏକି ମାତ୍ର 13 ବର୍ଷର, ତାକୁ ଲ୍ୟୁକେମିଆ ବା ବ୍ଲଡ କ୍ୟାନ୍ସର ହୋଇଛି। ସେ ସେତେବେଳେ ବହୁତ ଭାଙ୍ଗି ପଡ଼ିଲେ। ପୁଅକୁ କ୍ୟାନ୍ସର ହେବା ବିଷୟ ଯେତିକି ଦୁଃଖ ଦେଇଥିଲା, ତାଠୁ ଅଧିକ ଦୁଃଖ ଦେଇଥିଲା ଯେ ତାଙ୍କ ଘର ଓ ପରିବାର ଲୋକେ ତାଙ୍କୁ ତାଙ୍କ ସହିତ ସହଯୋଗ କଲେନି। ସେ ବହୁତ ଦୁଃଖରେ ଥିଲେ। ଦୀର୍ଘ 5 ବର୍ଷ ଧରି ତାର ଚିକିତ୍ସା ଚାଲିଲା। ତା ଭିତରେ ପୁଅ ପାଇଁ ସେମାନେ କେତେ କ'ଣ ପରିସ୍ଥିତି ଦେଇକି ଗଲେ ଓ କୋଭିଡ଼ ସମୟ ମଧ୍ୟ ଆରମ୍ଭ ହେଇଯାଇଥିଲା। ଆପଣମାନେ ଜାଣିଥିବେ ଯେ ସେତେବେଳେ ହସ୍ପିଟାଲ ଗୁଡ଼ିକର ଅବସ୍ଥା କ'ଣ ଥିଲା। ସେ ଭଉଣୀ ଜଣକ ଏହିସବୁ ପରିସ୍ଥିତିରେ ମଧ୍ୟ ସୁଦୃଢ଼ ହୋଇ ରହିଲେ, କାରଣ ଅନ୍ୟ ଜଣେ ଭଉଣୀ ତାଙ୍କୁ ବହୁତ ଭରସା ଓ ଉତ୍ସାହ ଦେଇ ରଖିଥିଲେ। ପ୍ରତିଦିନ ତାଙ୍କ ସଙ୍ଗେ ପ୍ରାର୍ଥନାରେ ଯୋଡ଼ି ରହୁଥିଲେ। ପୁଣି ବାକ୍ୟ ଦେଇ ତାଙ୍କ ଭରସାକୁ ଭାଙ୍ଗିବାକୁ ଦେଉନଥିଲେ। ଏହିପରି ଭାବେ ଦୀର୍ଘ 5 ବର୍ଷ ବିତିଗଲା। ପୁଅ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲା। ଏମିତିକି ଯେଉଁ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ, ସେମାନେ ମଧ୍ୟ ଏପରି ଶୀଘ୍ର ସୁସ୍ଥତା ଦେଖି ଆଶ୍ଚର୍ଯ୍ୟ ହେଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ପ୍ରଭୁ ତାଙ୍କୁ ଛାଡ଼ି ନଥିଲେ। ପୁଣି ଯେଉଁମାନେ ତାଙ୍କୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିବାରୁ ଧିକ୍କାର କରିଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ।
ସତରେ କେତେ ସୁନ୍ଦର ବିଷୟ! ପ୍ରକୃତରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହିଁ ଅନ୍ୟ ଜଣେ ବିଶ୍ୱାସୀର କଷ୍ଟ ଓ ସଂଘର୍ଷ ବୁଝିପାରିବ ଓ ଭାଙ୍ଗି ପଡ଼ିଥିବା ବେଳେ ସାହସ ଦେଇପାରିବ। ପ୍ରଭୁ ଆମଠୁ ତାହା ହିଁ ଆଶା କରନ୍ତି ଯେ ଆମେ ପରସ୍ପରର ଭାର ବହନ କରୁ, ପରସ୍ପର ନିମନ୍ତେ ପ୍ରାର୍ଥନା କରୁ।
ତୁମେ ଆଉ ଏକ ବିଷୟ ଭୁଲି ଯାଇଛ। ଏରସ ବୃକ୍ଷରୁ ଯେଉଁ ରସ ଝରେ, ତାହା ଖୁବ୍ ପିତା, ଯାହାକି କ୍ଷତିକାରକ କୀଟ ଏବଂ ପୋକ ପାଇଁ ଏକ ପ୍ରାକୃତିକ ପ୍ରତିରୋଧକ ଭାବରେ କାର୍ଯ୍ୟ କରେ। ଏଣୁ ଆମ ମଧ୍ୟରେ ବି ଅନନ୍ତ ଜୀବନର ଝର ଆମକୁ ଶୈତାନର ସବୁ ଶକ୍ତି ବିରୁଦ୍ଧରେ ଠିଆ ହେବାକୁ ଶିଖାଏ। ଆମର ଆଧ୍ୟାତ୍ମିକ ଜୀବନରେ ସତ୍ୟ, ଧାର୍ମିକତା, ଶାନ୍ତିର ସୁସମାଚାର ଏବଂ ବିଶ୍ୱାସ ଅନ୍ତର୍ଭୁକ୍ତ ହେବା ଉଚିତ, ଯାହା ସହିତ ଆମେ ଆସୁଥିବା ଅସୁବିଧା ଏବଂ ପ୍ରଲୋଭନ ସହିତ ମୁକାବିଲା କରିବାକୁ ସମର୍ଥ ହେବା।
ଆପଣ ଜାଣନ୍ତି କି, ଗୀତ ସଂହିତା 92 ପର୍ବ 12ରୁ 15ରେ ଆମକୁ ସ୍ମରଣ କରାଗଲା ଯେ ଧାର୍ମିକ ଲୋକ ତାଳବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ, ସେ ଲିବାନନର ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ। ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ବୟସରେ ହିଁ ଫଳ ଉତ୍ପନ୍ନ କରିବେ। ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ। ତଦ୍ୱାରା ସଦାପ୍ରଭୁ ଯେ ଯଥାର୍ଥିକ, ଏହା ପ୍ରକାଶିତ ହେବ। ସେ ମୋହର ଶୈଳ ଓ ତାହାଙ୍କଠାରେ କୌଣସି ଅଧର୍ମ ନାହିଁ।
ବିଶ୍ୱାସୀ ଭାବରେ ଆମେ ଚାହୁଁ ଯେ ଜିନିଷ ଗୁଡ଼ିକ ଶୀଘ୍ର ଘଟିବ। ଫଳାଫଳ ପାଇଁ ଆମେ ଅଧିକ ସମୟ ଅପେକ୍ଷା କରିବାକୁ ଚାହୁଁନାହୁଁ। ଆମେ କୌଣସି ପ୍ରକାରେ ଜୀବନର ଶୁଷ୍କ ଋତୁକୁ ଏଡ଼ାଇବାକୁ ଚେଷ୍ଟା କରୁ। ପ୍ରଭୁ ଆମକୁ ଭୁଲିଗଲେ ବୋଲି ଭାବୁ। ଭୁଲିଯାଉ ଯେ ଆମ ଜୀବନର ଶୀତ ଦିନରେ ବିହନ ଉତ୍ପାଦନ ମଧ୍ୟ ହୋଇପାରେ। ସେଥିପାଇଁ ମୋର ବିଶ୍ୱାସ ଯେ ଏହା ଆମର ଆଧ୍ୟାତ୍ମିକ ଜୀବନ ପାଇଁ ଏକ ସୁନ୍ଦର ଉଦାହରଣ।
ଆମେନ୍। ଏହା ଘଟିବା ପାଇଁ ଆମକୁ ସ୍ଥିର ରହିବା ଆବଶ୍ୟକ। ଡିକ୍ସନାରୀ ଏହାକୁ ସହିବାକୁ କିମ୍ବା ଅସୁବିଧାରୁ ଶୀଘ୍ର ପୁନରୁଦ୍ଧାର କରିବାର କ୍ଷମତା ଭାବରେ ବ୍ୟାଖ୍ୟା କରେ। ଆମେ ସ୍ଥିର ରହିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ପ୍ରାର୍ଥନା। ପ୍ରାର୍ଥନା କେବଳ ଆମର ମନ ଏବଂ ଆତ୍ମାକୁ ଶାନ୍ତ କରେ ନାହିଁ, ଏହା ଆମକୁ ଆମର ସୃଷ୍ଟିକର୍ତ୍ତାଙ୍କ ସହିତ ମଧ୍ୟ ସଂଯୋଗ କରେ। ପ୍ରାର୍ଥନା ଆମକୁ ମନେ ପକାଇଦିଏ ଯେ ଆମେ ଏକା ନୋହୁଁ। ଏହା ମଧ୍ୟ ଆମକୁ ସ୍ମରଣ କରାଏ ଯେ ଆମେ ଜଗତରେ ଯାହା କିଛି ଘଟୁଛି ତାର ଦାୟିତ୍ୱରେ ନାହୁଁ, ବରଂ ପ୍ରଭୁ ଅଛନ୍ତି। ପ୍ରାର୍ଥନା ଆମ ଜୀବନ ଏବଂ ସମସ୍ତ ମାନବିକତା ପାଇଁ ଈଶ୍ୱରଙ୍କ ଉଦ୍ଦେଶ୍ୟ ଉପରେ ବିଶ୍ୱାସ କରେ।
ସ୍ଥିରତା ସୃଷ୍ଟି କରିବାର ଅନ୍ୟ ଏକ ଉପାୟ ହେଉଛି ସଂଯୁକ୍ତ ରହିବା। ସମ୍ପର୍କରେ ରହିବା ପାଇଁ ଆମେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି। ଆମକୁ ଉତ୍ସାହ ଦେବା ଏବଂ ଆମକୁ ସମର୍ଥନ କରିବା ପାଇଁ ଅନ୍ୟ ଲୋକମାନଙ୍କୁ ଆମେ ଆବଶ୍ୟକ କରୁ। ଆମର ଆଧୁନିକ ଦିନର ଦୁନିଆରେ ସମସ୍ତ ଟେକ୍ନୋଲୋଜିକୁ ଛାଡ଼ି ପରସ୍ପର ସହିତ ସଂଯୁକ୍ତ ହେବା ଅଧିକ କଷ୍ଟସାଧ୍ୟ, କିନ୍ତୁ ଏହା ଅସମ୍ଭବ ନୁହେଁ। ଆମ ସମ୍ପର୍କ, ଆମର ସଂଯୋଗ ଏବଂ ବିଶ୍ୱାସୀ ସମ୍ପ୍ରଦାୟର ଏକ ଅଂଶ ହେବା, ଯାହାକି ଆମ ଜୀବନକୁ ପୋଷଣ ଏବଂ ସମୃଦ୍ଧ କରିବାରେ ସାହାଯ୍ୟ କରିବ।
ଚାପ ସମୟରେ ସ୍ଥିରତା ବଞ୍ଚାଇବା ପାଇଁ ଆମକୁ ଆମ ମୌଳିକ ସ୍ଥାନକୁ ଫେରିବା ଜରୁରୀ। ଏହାର ଅର୍ଥ ପ୍ରଭୁ ଆମକୁ ଦେଇଥିବା ଶରୀର, ମନ ଏବଂ ଆତ୍ମା ପାଇଁ ଯତ୍ନ ନେବା ନିହାତି ଆବଶ୍ୟକ। ଭଲ ଅଭ୍ୟାସ ଆମକୁ ଭଲ ଶାରୀରିକ, ଭାବପ୍ରବଣ ଏବଂ ଆଧ୍ୟାତ୍ମିକ ରୂପରେ ଗଭୀର କରିବାରେ ସାହାଯ୍ୟ କରେ। ଶୋଇବା, ପାଣି ପିଇବା, ସୁସ୍ଥ ଖାଦ୍ୟ ଖାଇବା ଏବଂ ଆମ ଶରୀରକୁ ଚଳାଇବା ଭଳି ସରଳ ଜିନିଷ ଗୁଡ଼ିକ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଆମକୁ ସକ୍ଷମ କରିପାରେ।
ଶେଷରେ, ଦୃଷ୍ଟିକୋଣର ପରିବର୍ତ୍ତନ ହିଁ ଆମର ଚିନ୍ତାଧାରା, ଆମର ଭାବନା ଏବଂ ଆମର କାର୍ଯ୍ୟକୁ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରେ।
ନିଜକୁ ମନେ ପକାଇବା ଜରୁରୀ ଯେ ଆମେ ଯାହା ସାମ୍ନା କରୁଛୁ, ଏହା ମଧ୍ୟ ଦିନେ ଅତିକ୍ରମ କରିବ। ଆମେ ମନେ ରଖିବା ଉଚିତ ଯେ ପ୍ରଭୁ ଆମ ସଙ୍ଗେ ଅଛନ୍ତି। ସେ ଆମକୁ କେବେ ଛାଡ଼ିବେ ନାହିଁ କି ନିରାଶ କରିବେ ନାହିଁ। ସେ ଆମକୁ ବହନ କରନ୍ତି ଏବଂ ଆମର ଭବିଷ୍ୟତ ନିଶ୍ଚିତ କରିବାକୁ କାର୍ଯ୍ୟ କରୁଅଛନ୍ତି। ରୋମୀୟ 8 ପର୍ବ 28 ପଦରେ ଯେପରି ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ।
ଚାଲନ୍ତୁ ଗୋଟେ ଛୋଟ ଭିଡ଼ିଓ ଦେଖିବା। ଆମ ମଧ୍ୟରୁ ଅନେକ ନିଜକୁ ପଚାରନ୍ତି, କାହିଁକି ଈଶ୍ୱର ଆମ ଜୀବନରେ ଚ୍ୟାଲେଞ୍ଜ ଏବଂ ବ୍ୟାଘାତକୁ ଅନୁମତି ଦିଅନ୍ତି? ଆମେ କାହିଁକି ସ୍ଥିରତା ଏବଂ ଶକ୍ତି ଗଠନ କରିବା ଆବଶ୍ୟକ? ଜାଣିବା ପାଇଁ ଏହାକୁ ଦେଖିବା। କିଛି ବର୍ଷ ପୂର୍ବରୁ ମରୁଭୂମିରେ ଏକ ବଡ଼ ପରୀକ୍ଷଣ କରାଯାଇଥିଲା। ମାନବ, ଉଦ୍ଭିଦ ଏବଂ ପଶୁ ଜୀବନ ପାଇଁ ଏକ କୃତ୍ରିମ ଜୀବନ୍ତ ପରିବେଶ ଭାବରେ ବାୟୋଡୋମ୍ ସୃଷ୍ଟି କରାଯାଇଥିଲା। ଏକ ବିଶାଳ ଗ୍ଲାସ୍ ଗମ୍ବୁଜ ନିୟନ୍ତ୍ରିତ ପରିବେଶ ଭାବେ ନିର୍ମାଣ କରାଯାଇଥିଲା। ଏଥିରେ ବାୟୁ ଏବଂ ଜଳ, ଉତ୍ତମ ମାଟି ଏବଂ ଫିଲ୍ଟର ହୋଇଥିବା ଶୁଦ୍ଧ ଆଲୋକ ଥିଲା। ଏହା ନିର୍ମାଣର ମୂଳ ଉଦ୍ଦେଶ୍ୟ ଥିଲା ବୃକ୍ଷ, ଫଳ ଏବଂ ପନିପରିବା ତଥା ମଣିଷମାନଙ୍କ ପାଇଁ ଏକ ଉପଯୁକ୍ତ ପରିବେଶ ସୃଷ୍ଟି କରିବା। ଅନେକ ମାସ ଧରି ଲୋକମାନେ ବାୟୋଡୋମରେ ରହୁଥିଲେ ଏବଂ ସବୁକିଛି ଭଲ ଲାଗୁଥିଲା। କିନ୍ତୁ ଗୋଟିଏ ସମସ୍ୟା ଥିଲା। ଯେତେବେଳେ ଗଛଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାକୁ ବଢ଼ିଲେ, ସେମାନେ ଉପରକୁ ଉଠିଯିବେ ଓ ମୂଳ ଷ୍ଟ୍ରଙ୍ଗ ନଥିବାରୁ ପଡ଼ିଗଲେ। ବୈଜ୍ଞାନିକମାନେ ଦ୍ୱନ୍ଦ୍ୱରେ ପଡ଼ିଲେ ଓ ବୁଝିପାରିଲେ ଯେ ସେମାନେ ଏକ ନିର୍ଦ୍ଦିଷ୍ଟ ପ୍ରାକୃତିକ ଉପାଦାନ ପବନକୁ ଅନ୍ତର୍ଭୁକ୍ତ କରିବାକୁ ଭୁଲିଗଲେ। ପ୍ରକୃତରେ ଦେଖିବାକୁ ଗଲେ ପ୍ରତିଟି ଗଛ ବଢ଼ିବା ନିମନ୍ତେ ବାୟୁର ଆବଶ୍ୟକତା ରହିଛି, କାରଣ ବାୟୁ ବହିବା ଦ୍ୱାରା ଗଛଟି ଏପଟ ସେପଟ ଦୋହଲିଲେ ପୁଣି ଦୋହଲିବା ଦ୍ୱାରା ତାର ମୂଳ ମାଟିକୁ ଆହୁରି କାମୁଡ଼ି ଧରେ ଓ ସେ ମାଟି ଉପରେ ସ୍ଥିର ରହିବା ପାଇଁ ଶକ୍ତିଶାଳୀ ହୁଏ। ଆମେ ସମସ୍ତେ ନିଜ ପାଇଁ ଏକ ଉପଯୁକ୍ତ ବୃଦ୍ଧି ଘଟୁଥିବା ପରିବେଶ ଇଚ୍ଛା କରୁ। ବାହ୍ୟ ପ୍ରଭାବରୁ କୌଣସି ବାଧା ନଥିବ। ଆମେ ସମୟର ଟେନସନକୁ ଏଡ଼େଇବାକୁ ଚେଷ୍ଟା କରୁ। ଯେତେବେଳେ ଜୀବନର ପ୍ରତିଦିନର ସଂଘର୍ଷ ଆମ ପାଇଁ ଆସେ, ସେତେବେଳେ ଆମ ଜୀବନର ଚାପ, ପ୍ରତ୍ୟାଖ୍ୟାନ, ଆହତ, ବିରୋଧ, ପରୀକ୍ଷା ଏବଂ ବାଧା ଆସେ, ଆମେ କ୍ରୋଧିତ ହୋଇଯାଉ। ଆମେ ଏରସ ଗଛରୁ ବହୁତ କିଛି ଶିଖିବା। ଯେତେବେଳେ ପବନ ଏହା ବିରୁଦ୍ଧରେ ପ୍ରବାହିତ ହୁଏ, ଗଛଟି କିପରି ବଙ୍କା ହୋଇ ସୁନ୍ଦର ଭାବରେ ଗତି କରେ ଦେଖନ୍ତୁ। ଶକ୍ତିର ପ୍ରବାହକୁ ପ୍ରତିରୋଧ କରି ଏହା ଆହୁରି ଶକ୍ତିଶାଳୀ ହୁଏ। ପଛକୁ ଫେରିଯାଏ ନାହିଁ, କିନ୍ତୁ ଆହୁରି ନିଜର ମୂଳଦୁଆକୁ ସୁଦୃଢ଼ କରେ। ବୃକ୍ଷଟି ଦ୍ରୁତ ଗତିରେ ବହୁଥିବା ପବନକୁ ଆଶୀର୍ବାଦ ଭାବରେ ଗ୍ରହଣ କରେ, ଯାହା ଏହାକୁ ବୃଦ୍ଧି ପାଇବାରେ ସାହାଯ୍ୟ କରେ। ଏହିପରି ଅନୁଭୂତି ଆମ ଚରିତ୍ରକୁ ବିକଶିତ କରେ ଏବଂ ଆମର ଆଧ୍ୟାତ୍ମିକ ମୂଳକୁ ଗଭୀର କରେ।
କି ଆଶ୍ଚର୍ଯ୍ୟଜନକ ସତ୍ୟ! ଆମକୁ ଶକ୍ତିଶାଳୀ କରିବା ପାଇଁ ଏବଂ ଆମର ଚେରକୁ ଗଭୀର ଖୋଳିବାକୁ ଅନୁମତି ଦେବା ପାଇଁ ଆମକୁ ପ୍ରବଳ ପବନ ଏବଂ ଝଡ଼ ଦରକାର। କିନ୍ତୁ ଆଜିର ଦୁନିଆରେ ଆମେ କିପରି ଗଭୀର ଭାବରେ ରହୁଛୁ? ମୋର ପ୍ରିୟ ଭଉଣୀମାନେ, ଉତ୍ତର ହେଉଛି ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସ ପ୍ରତିଷ୍ଠା କରିବା। ଆମେ ନୂତନ ବିଶ୍ୱାସୀ ହେଉ କିମ୍ବା ଦୀର୍ଘ ସମୟର ଚର୍ଚ୍ଚ ଯିବା ଲୋକ ହେଉ, ଆମେ ଯୀଶୁଙ୍କୁ ଜାଣିବା ପାଇଁ ସମୟ ନେବା ଆବଶ୍ୟକ। ଆମେ ତାଙ୍କ ମାର୍ଗ ଅନୁସରଣ କରିବା ଏବଂ ତାଙ୍କ ବାକ୍ୟ ଜାଣିବା ଆବଶ୍ୟକ। ଈଶ୍ୱରଙ୍କ ସନ୍ତାନ ଭାବରେ ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ ଇଚ୍ଛୁକ ହେବା ଆବଶ୍ୟକ। ଅନ୍ୟମାନଙ୍କଠାରୁ ମାର୍ଗଦର୍ଶନ ଏବଂ ନିର୍ଦ୍ଦେଶ ଗ୍ରହଣ କରିବା ଏବଂ ଈଶ୍ୱରଙ୍କ ନିର୍ଦ୍ଦେଶ ଶୁଣିବା ଶିଖିବା ଆବଶ୍ୟକ।
ଆମ ଜୀବନ ପାଇଁ ପ୍ରଭୁଙ୍କର କ'ଣ ଉଦ୍ଦେଶ୍ୟ ଅଛି, ତାହା ଜାଣିବାକୁ ହେଲେ ପ୍ରତିଦିନ ତାଙ୍କ ବାକ୍ୟ ପାଠ କରିବା ଆବଶ୍ୟକ। ତାଙ୍କ ବାକ୍ୟ ଆମକୁ ଶକ୍ତି ଓ ସାହସ ଦିଏ, ପୁଣି ସାନ୍ତ୍ୱନା ଦିଏ। ଆମେ ଦ୍ୱନ୍ଦ୍ୱ ମଧ୍ୟରେ ଥିଲେ ଆମକୁ ଦୈନନ୍ଦିନ ସିଦ୍ଧାନ୍ତ ନେବା ସମୟରେ ଚାଳନା ଦିଏ। ଆମେ ଖାଲି ରବିବାର ଦିନ ଚର୍ଚ୍ଚ ଗଲେ କିମ୍ବା ସଭା ସମିତି ଯିବା ଦ୍ୱାରା ଏହା ହୁଏ ନାହିଁ। ପ୍ରତିଦିନ ପ୍ରଭୁଙ୍କ ସହିତ ବିତାଇଥିବା ସମୟ ହିଁ ଆମକୁ ଆତ୍ମିକ ଭାବେ ଶକ୍ତିଶାଳୀ କରେ। ଯିରିମିୟ 17 ପର୍ବ 7 ଏବଂ 8 ପଦରେ ଲେଖାଯାଏ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ, କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ କିଅବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ।
କଲସୀୟ 2 ପର୍ବ 7 ପଦ ଆମକୁ କୃତଜ୍ଞତା ସହିତ ଭରି ରହିବା ପାଇଁ ଉତ୍ସାହିତ କରେ। ଯେତେବେଳେ ଆମେ ନିଜ ଜୀବନକୁ କୃତଜ୍ଞତା ସହିତ ଭରିବା, ଘୃଣା, କ୍ରୋଧ, ତିକ୍ତତା, ଈର୍ଷା ପାଇଁ କୌଣସି ସ୍ଥାନ ରହିବ ନାହିଁ। ଏହା ସ୍ୱାଭାବିକ ଭାବେ ଆସେ ନାହିଁ, ବରଂ ବିଶ୍ୱାସରେ ବଞ୍ଚି ରହିବା ଦ୍ୱାରା ହିଁ ସମ୍ଭବ ହୁଏ। ଯେହେତୁ ଆମେ ହୃଦୟକୁ ସ୍ଥିର କରିଥାଉ ଯେ ସବୁକିଛି ଉତ୍ତମ ବିଷୟ ଈଶ୍ୱରଙ୍କଠାରୁ ଆସିଥାଏ ଏବଂ ସବୁକିଛିରେ ତାଙ୍କ ଆଶୀର୍ବାଦ ଦେଖିବା, ଏପରିକି ପରୀକ୍ଷା ସମୟରେ ବି ଆମେ କୃତଜ୍ଞ ହୃଦୟ ସହିତ ବଞ୍ଚିପାରିବା। ମୁଁ ତୁମ ପାଇଁ ଗୀତ ସଂହିତା 1 ପର୍ବ ପଢ଼ିବାକୁ ଚାହୁଁଛି। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବା ରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷତୁଲ୍ୟ ଅଟନ୍ତି। ଏ ହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ।
ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମକୁ ସଂକୀର୍ଣ୍ଣ ରାସ୍ତାରେ ଚାଲିବାକୁ କୁହାଯାଏ, ଜଗତର ମାର୍ଗ ନୁହେଁ। ଏହାର ଅର୍ଥ ଯାହା ପ୍ରଲୋଭନରେ ପକାଇଥାଏ ନା କହିବା ପାଇଁ ଶିକ୍ଷା କରିବୁ, ଯାହାକି ଆମକୁ ପ୍ରଲୋଭନକାରୀ ପରିସ୍ଥିତିରେ ପକାଇପାରେ। ଦୁନିଆ କହୁଥିବା ଜିନିଷକୁ ଆମେ ନା କହିବୁ, କାରଣ ଆମେ ଜାଣୁ ଯେ ସେ ବିଷୟ ଆମ ପ୍ରଭୁଙ୍କୁ ସନ୍ତୁଷ୍ଟ କରେ ନାହିଁ କି ଗୌରବ ଦିଏ ନାହିଁ। ଆମକୁ ନିଜକୁ ପଚାରିବା ଆବଶ୍ୟକ, ଏହି ପଦକ୍ଷେପ ଈଶ୍ୱରଙ୍କ ବାକ୍ୟ ସହିତ ଅନୁରୂପ ଅଟେ ନା ଏହା ଜାଗତିକ ଅଟେ?
ଈଶ୍ୱରଙ୍କ ପଥ ଅନୁସରଣ କରିବାର ସର୍ବୋତ୍ତମ ଉପାୟ ମଧ୍ୟରୁ ଗୋଟିଏ ହେଉଛି ଭଲ ସହଭାଗୀ ବାଛିବା। ଯଦି ଆମେ ନିଜକୁ ଏପରି ଲୋକମାନଙ୍କ ସହିତ ଘେରି ରହିଥାଉ ଯେଉଁମାନେ ଖରାପ ପସନ୍ଦ କରନ୍ତି, ଯେଉଁମାନେ ଜଗତର ପଥ ଅନୁସରଣ କରନ୍ତି ଏବଂ ଯେଉଁମାନେ ଗଭୀର ମୂଳ ବିଷୟକୁ ଧରି ରଖିବାକୁ ଆଗ୍ରହୀ ନୁହନ୍ତି, ତେବେ ଆମେ ନିହାତି ପ୍ରଭୁଙ୍କ ସୁରକ୍ଷା ବଳୟରୁ ଓ ତାଙ୍କ ଯୋଜନାରୁ ବାହାରକୁ ଚାଲିଯିବୁ। ଆମକୁ କିଛି ଭଲ ଆଦର୍ଶ ବିଶ୍ୱାସୀ ଏବଂ ବନ୍ଧୁମାନଙ୍କ ସଙ୍ଗେ ରହିବାକୁ ହେବ, ଯେଉଁମାନେ କି ଆମକୁ ବିଶ୍ୱାସରେ ଓ ପବିତ୍ରତାରେ ବଢ଼ିବାକୁ ସାହାଯ୍ୟ କରିବେ।
ଯେତେବେଳେ ଆମେ ଆମର ବିଶ୍ୱାସକୁ ବଞ୍ଚାଇଥାଉ, ଆମେ ଅନ୍ୟମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆକର୍ଷଣ କରିବୁ। ଲୋକମାନେ ଆମ ପାଖେ କିଛି ଭିନ୍ନ ଲକ୍ଷ୍ୟ କରିବେ। ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା ଏବଂ ତାଙ୍କ ରାଜ୍ୟକୁ ବୃଦ୍ଧି କରିବା ପାଇଁ ଆମେ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଭାକୁ ବ୍ୟବହାର କରିପାରିବା।
ସତରେ ମୁଁ ଆଜି ଅନେକ କିଛି ଶିଖିପାରିଛି। ଆଶା କରୁଛି ଆପଣମାନେ ମଧ୍ୟ ଅନେକ କିଛି ଶିଖିଥିବେ। ତେବେ ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ପୁନର୍ବାର ସୁନ୍ଦର ସୁଯୋଗ ଦେଲ ତୁମରି ନିକଟବର୍ତ୍ତୀ ହେବା ପାଇଁ। ଏବଂ ପ୍ରଭୁ, ସେଇ ଗୀତ ସଂହିତା ଆମକୁ ମନେ ପକାଇ ଦିଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ପ୍ରଭୁ, ଆମେ ଯେମିତି ଜୀବନରେ ଉତ୍ତମ ସହଭାଗିତା ପାଇପାରିବୁ, ଉତ୍ତମ ଆଦର୍ଶ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପାଇପାରିବୁ, ପ୍ରଭୁ ତୁମେ ସେଇଭଳି ଅନୁଗ୍ରହ କର। ଉତ୍ତମ ସଙ୍ଗତିରେ ରହି ପ୍ରଭୁପରାୟଣ ଜୀବନ କାଟିବୁ, ସୁଦୃଢ଼ ଜୀବନ କାଟିବୁ, ସେଇ ଏରସ ବୃକ୍ଷ ସଦୃଶ ବାପା ଆମମାନେ ବର୍ଦ୍ଧିଷ୍ଣୁ ହବୁ। ତୁମେ ସେହିପରି ଅନୁଗ୍ରହ କର, କାରଣ ଯିଏ ତୁମଠାରେ ରହେ ସେହି ଫଳ ଫଳେ। ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯେତେ ଜଣ ପ୍ରଭୁ ଆଜିର ଚିନ୍ତା ଦେଇ ଆମମାନେ ଯାଇଛୁ, ଶୁଣିଛୁ ପ୍ରଭୁ, ପ୍ରତ୍ୟେକ ଯେମିତି ତୁମରି ପାଇଁ ବର୍ଦ୍ଧିଷ୍ଣୁ ହେବାକୁ ପାରିବୁ, ତୁମେ ସାହାଯ୍ୟ କର। ସମସ୍ତ ପ୍ରତିକୂଳ ପରିସ୍ଥିତିରୁ ତୁମେ ରକ୍ଷା କର। ନିଜ ନିଜକୁ ତୁମରି ହସ୍ତରେ ଦେଲୁ। ପୁନର୍ବାର ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଆସୁ ଦୁଃଖ ନୈରାଶ, ଅବା ଘେରୁ ଜରା କ୍ଲେଶ, ବିଶ୍ୱାସେ ପ୍ରତିଦିନ କାଟୁଥିବି ଏ ଜୀବନ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ କଳ୍ପନା ନାୟକ।